ନମସ୍କାର, ମୋର ସ୍ୱାଭିମାନରେ ଆପଣମାନଙ୍କ ସ୍ୱାଗତ। ଇଲେକ୍ସନ୍ ଆସିଗଲା ବୋଲିକରି ସବୁ ରାଜନେତାମାନେ ରୋଡ଼କେ ଆସି ବସୁଛନ୍, ସବୁ ଦଲ ହାହାକାର ସୃଷ୍ଟି ହେଇଛି। ଇତାର ଏକ୍ଜାମ୍ପଲ୍ ଅଛେ ସମ୍ବଲପୁରର ସମଲେଇ ଯୋଜନା, ଇତାର ଏକ୍ଜାମ୍ପଲ୍ ଅଛେ ବଲାଙ୍ଗୀରର ସୁକତେଲ ଡ୍ୟାମ୍, ପୁରା ନେଇ ହେଇଥାଇ ଲେକିନ୍ ଇନୋଗ୍ରେସନ୍ ସରିଗଲା ନା। ଆପଣମାନଙ୍କର ମତଦାନ ନେବା କାଜେ ସବେ ଆଗକେ ଆସୁଛନ୍। ଆପଣମାନେ ଟିକେ ଚିନ୍ତା କର, 5 ବର୍ଷ ଆପଣମାନେ କାହାକେ ରାଜା ବନାବେ, ଆପଣମାନଙ୍କର ସାଥୀ କାହାକେ ବନାବେ? ଏନ୍ତା ନାଇଁ ହଉ କି ଗଲତ ଲୋକକେ ହାତ ଆମର ମତଦାନ ନେଇଯିବେ, ଆମକେ ଗୁମରାହ କରିକିନି ମତଦାନ ନେଇଯିବେ ସମୟ, ହେନ୍ତା ନାଇଁ ହେବା କଥା। ଆପଣମାନେ ଟିକେ ଚେତାବନୀରେ ରହନ୍। ବହୁତ ଜଲ୍ଦି ଜାଗା ଜାଗାରେ ଆମେ କ୍ୟାପଚର୍ କର୍ମୁ। ବହୁତ ଜଲ୍ଦି ଟିକେଟ୍ ମାନେ ବି ବାଟ ବାଟେ ଚାଲୁ ହେବା, ଲେକିନ୍ ଆପଣମାନେ ଟିକେ ସଜାଗ ରହିଯାଅ, ସବୁବେଳେ ସଜାଗ। କାହିଁକି ଯେ 5 ବର୍ଷ ବହୁତ ଅନମୋଲ ଟାଇମ୍ ରହିଛି, 5 ବର୍ଷ ବହୁତ ଅନମୋଲ ଟାଇମ୍ ରହିଛି। ଆମକେ ଆମର୍ ପ୍ରତିନିଧି ଠିକ୍ଟା ଦରକାର, ନା କି ଇଲେକ୍ସନ୍ ଟାଇମ୍ରେ ହାହାକାର କରି କରି ଆସିକରି ଆମର୍ନୁ ମତଦାନ ନେଇଯିବେ ଗୁମରା କରି କରି। ଆପଣମାନେ ଥରେ ଚିନ୍ତା କରନ୍ ଆର୍ ଆମର୍ କମେଣ୍ଟ ସେକ୍ସନ୍ରେ ବି ଆପଣ ବତେଇ ପାରିବେ।